ବଡ଼ ଧରଣର ଆକ୍ରମଣ ଚେତାବନୀ ଦେଲା ଆଇଆରଜିସି। ଉପସାଗରୀୟ ଦେଶଗୁଡ଼ିକରେ ଥିବା ପ୍ରମୁଖ ଆମେରିକୀୟ କମ୍ପାନୀଗୁଡ଼ିକୁ ରାତି 8ଟାରୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନ ପ୍ରସ୍ତୁତ କରିଥିବା ହିଟଲିଷ୍ଟରେ ମାଇକ୍ରୋସଫ୍ଟ, ଗୁଗୁଲ, ଆପଲ୍, ମେଟା, ଆମାଜନ, ଇଣ୍ଟେଲ୍ ଭଳି ପ୍ରାୟ 18ଟି କମ୍ପାନୀ ଥିବା ଜଣାପଡ଼ିଛି। ଇସ୍ରାଏଲ, ଦୁବାଇ, ଆବୁଧାବି, କତାର ଏବଂ ବାହାରିନରେ ଥିବା ଏହି କମ୍ପାନୀଗୁଡ଼ିକର ପ୍ରାୟ 30ଟି ଡେଟା ସେଣ୍ଟର, ଅଫିସ୍ ଏବଂ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ ହୋଇପାରେ ବୋଲି ଧମକ ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଆମେରିକା ଓ ଇସ୍ରାଏଲ ସେନାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି ସାହାଯ୍ୟ କରୁଛନ୍ତି। ଏହି ତଥ୍ୟକୁ ଇରାନ ବିରୋଧରେ ବ୍ୟବହାର କରାଯାଉଛି। ଇରାନର ବ୍ୟାଙ୍କ ଏବଂ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି ଭିତ୍ତିଭୂମି ଯୁଦ୍ଧ ଆରମ୍ଭ ହୋଇଛି। ଏହି କମ୍ପାନୀଗୁଡ଼ିକର 1 କିଲୋମିଟର ପରିଧିରେ ରହୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଇରାନ ପରାମର୍ଶ ଦେଇଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି। ତେବେ ହରମୁଜ ପ୍ରଣାଳୀ ଇରାନ କବ୍ଜାରେ ଥିବାରୁ ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏ ସଙ୍କଟର ସମାଧାନ ପାଇଁ ଆମେରିକା ଯୁଦ୍ଧବିରତି ପାଇଁ ଇରାନ ଉପରେ ଚାପ ପକାଉଛି। ଇରାନରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଉଦ୍ୟମ କରୁଥିବା ବେଳେ ଇସ୍ରାଏଲ ଓ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାର ପ୍ରତିଶୋଧ ନେବାକୁ କାଲିଠାରୁ ଆମେରିକୀୟ କମ୍ପାନୀକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁଏଇ ଏବଂ ବାହାରିନରେ ଥିବା ଆମାଜନର ଡେଟା ସେଣ୍ଟର ଉପରେ ଇରାନୀ ଡ୍ରୋନ୍ ମାଡ଼ ହୋଇଥିଲା, ଯାହାଫଳରେ ସେଠାରେ ବିଦ୍ୟୁତ୍ କାଟ ହେବା ସହିତ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କେଉଁଠି ନା କେଉଁଠି ଇରାନକୁ ନେଇ ଟ୍ରମ୍ପଙ୍କର ଗୋଟେ ବଡ଼ ଘୋଷଣା ଗୋଟେ ପଟେ ଏବଂ ଅନ୍ୟପଟେ ଆମେ ଦେଖୁଛେ ଇରାନର ଗୋଟେ ବଡ଼ ଟାର୍ଗେଟ ବର୍ତ୍ତମାନ ମାଇକ୍ରୋସଫ୍ଟ, ଗୁଗୁଲ ଏବଂ ଆପଲ୍ ଭଳି କମ୍ପାନୀଗୁଡ଼ିକ ଉପରେ।
ଦେଖନ୍ତୁ, ଇରାନର ମୂଳରୁ ଯୋଉ ଭଳିଆ ଭାବରେ ରହିଛି ଆଭିମୁଖ୍ୟ, ସେମାନେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆମେରିକା ଏବଂ ଇସ୍ରାଏଲର କୌଣସି ଗୋଟେ ସାମରିକ ଟାର୍ଗେଟ ଉପରେ ସେମାନେ ଆଟାକ୍ କରିପାରୁନାହାନ୍ତି, କାରଣ ଆମେରିକା ଏବଂ ଇସ୍ରାଏଲର ପ୍ରତ୍ୟେକ ସାମରିକ ଟାର୍ଗେଟ ଭେରି ୱେଲ୍ ପ୍ରୋଟେକ୍ଟେଡ। ଅବଶ୍ୟ କିଛିଟା ମିସାଇଲ ଯାଇଛି, ଆମେରିକାର କିଛି ବେସ୍ରେ ପଡିଛି ଏବଂ ଆମେରିକାର ଗୋଟେ ଯୋଡ଼େ ଏୟାରକ୍ରାଫ୍ଟ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଆପଣ ଯଦି ଧର ସାମଗ୍ରିକ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନକୁ ଦେଖିବେ, ତାହେଲେ ଆମେରିକା ଆଉ ଇସ୍ରାଏଲର ଯୋଉ ସାମରିକ ଟାର୍ଗେଟ ଆଜ୍ ସଚ୍ ବହୁତ ନଗଣ୍ୟ ମାତ୍ର। କିନ୍ତୁ ଇରାନ ଆଟାକ୍ କାହା ଉପରେ କରିଛି? ବାହାରିନ, କୁଏତ, ଇରାକ, ସାଉଦି ଆରବ, ରିୟାଦ, ଦୁବାଇ, ଦୋହା, ଏଇସବୁ ଜାଗାରେ ଯୋଉ ଅଣସାମରିକ ଟାର୍ଗେଟ ସବୁ ରହିଛି, ଯୋଉମାନେ କି ଏତେ ବେଶୀ ପ୍ରୋଟେକ୍ସନରେ ନାହାନ୍ତି ଏବଂ ସେଇ ସବୁ ଜାଗାରେ ସପିଂ ମଲ୍ ହେଲା, ରୋଡ ଉପରେ ହେଲା କିମ୍ବା ରନୱେ ହେଲା କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳ, ମାନେ ଯେକୌଣସି ଅଞ୍ଚଳକୁ ଗୋଟେ ଯେମିତି ଇନଡିସ୍କ୍ରିମିନେଟଲି ଅନ୍ଧାଧୁନ ଭାବରେ ଆକ୍ରମଣ କରନ୍ତି, ଇରାନ ସେଇଭଳି ତାର ମିସାଇଲ ପ୍ରୟୋଗ କରିଛି। ଆଉ ମୁଁ ମୂଳରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଅନେକ ଥର ଆମେ କଥାବାର୍ତ୍ତା ହୋଇଛେ, ଇରାନର ଯୋଉ ମିସାଇଲ ଅଛି ସେଥିରୁ ପ୍ରାୟ 90 ଭାଗ, 95% ଆକାଶ ମାର୍ଗରେ ହିଁ ଇଣ୍ଟରସେପ୍ଟ ହେଇଯାଉଛି ଏବଂ ବାକି ଯୋଉ କିଛି ଅଛି ଗୋଟେ ଯୋଡ଼େ ତିନିଟା ଚାରିଟା ମିସାଇଲ ନିଶ୍ଚିତ ଭାବରେ ଏଇସବୁ ଦେଶମାନଙ୍କରେ ପଡୁଛି ଏବଂ ସେମାନେ ତ୍ରସ୍ତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦିଓ ଅନେକ ମିସାଇଲକୁ ପ୍ରତିହତ କରାଯାଇ ପାରୁଛି, କିନ୍ତୁ ଯାହା ହେଲେ ବି ଷ୍ଟାଟିଷ୍ଟିକାଲି ସ୍ପିକିଂ ଆପଣ ଯଦି 100 ମିସାଇଲ ପ୍ରୟୋଗ କରିବେ, ତାହେଲେ ଚାରି ପାଞ୍ଚଟା ମିସାଇଲ ନିଶ୍ଚିତ ଭାବରେ ଆପଣଙ୍କର ସୁରକ୍ଷା ବଳୟ ଭେଦ କରିକି ଅନ୍ୟ ଗୋଟେ ଦେଶକୁ ଯିବ। ଆଉ ଏଇଟାକୁ ଇରାନ ସମଗ୍ର ବିଶ୍ୱ ଆଗରେ କହିବାରେ ଲାଗିଛି ଯେ ଦେଖ, ଆମେ ନିଜକୁ ପ୍ରୋଟେକ୍ଟ କରିବାକୁ ଏଇ ଦେଶମାନଙ୍କୁ ଆକ୍ରମଣ କରୁଛୁ, ଆମ ଉପରେ ଏଇ ଯୋଉ ଆକ୍ରମଣ ଆମେରିକା ଆଉ ଇସ୍ରାଏଲ ତରଫରୁ ଲଦି ଦିଆହେଇଛି, ତେଣୁ ସେମାନେ ହିଁ ଦାୟୀ ରହିବେ ବିଶ୍ୱର ଅନ୍ୟ ଦେଶମାନଙ୍କରେ। ପ୍ରକୃତରେ ଦେଖିବାକୁ ଗଲେ ଇରାନର ଏଭଳି ସାଉଦି ଆରବ ନିଜର ଫେଲୋ ଇସଲାମିକ କଣ୍ଟ୍ରି ମାନଙ୍କୁ ଆକ୍ରମଣ କରିବା ପଛରେ କୌଣସି ଷ୍ଟ୍ରଙ୍ଗ କାରଣ ନାହିଁ, କିନ୍ତୁ ସେମାନେ ଏଭଳି ଆକ୍ରମଣ କରିଚାଲିଛନ୍ତି କାରଣ ସେମାନେ ବିଶ୍ୱ ସ୍ତରରେ ଗୋଟେ ନାରେଟିଭ ଦେବାକୁ ଚାହାନ୍ତି ସମସ୍ତଙ୍କୁ ଯେ ଏଇ ଯୁଦ୍ଧ ହଉଛି ତାଙ୍କର ଉପରେ ଆମେରିକା ଏବଂ ଇସ୍ରାଏଲ ତରଫରୁ ଗୋଟେ ଅଯାଚିତ ଭାବରେ ଏବଂ ଗୋଟେ ଅତି ଅନୈତିକ ଭାବରେ ଲଦି ଦିଆହେଇଛି, ତେଣୁ ସେମାନେ ତାଙ୍କର ପ୍ରୋଟେକ୍ସନ ପାଇଁ ଯାହା କରିବା କଥା କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଇରାନ ତାର ସମୁଦାୟ ଆକ୍ରମଣ କେବଳ ଇସ୍ରାଏଲ ବିରୁଦ୍ଧରେ ରଖିଛି। "Death to Israel and death to America" ଦୀର୍ଘ 40 ବର୍ଷ ଧରିକିରି ନାରା ଦଉଥିବା ଇସ୍ରାଏଲ। ଆଚ୍ଛା, ବର୍ତ୍ତମାନ
ଏବଂ ପରବର୍ତ୍ତୀ ସ୍ଥିତି କେଉଁଠି ନା କେଉଁଠି ୟା ଉପରେ ମଧ୍ୟ ନଜର ରହିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନା।